ମୋର ଏଇଟା ପୁରା ଦେଖନ୍ତୁ, ବ୍ଲଡ଼ ବାହାରି ପଡ଼ିଥିଲା ପୁରା ଏତେ ବାଟ ପର୍ଯ୍ୟନ୍ତ ବ୍ଲଡ଼ ସବୁ ପଳେଇ ଆସିଥିଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ତ ହସ୍ପିଟାଲ ବ୍ଲଗ୍ ଚାଲିଛି। ଆପଣ ଦେଖନ୍ତୁ କେମିତି ମୋର ହସ୍ପିଟାଲର ସମୟ ବିତୁଛି। ଆଉ ବହୁତ ମାନେ ବୋର୍ ବି ଲାଗୁଛି ଆଉ କଷ୍ଟ ବି ବହୁତ ପାଇଲିଣି। ମାନେ କେତେବେଳେ କ'ଣ ହେଇଯାଉଛି ତା ଠିକ୍ ନାହିଁ, ବ୍ଲଡ଼ ବାହାରି ଆସୁଛି, ଏସବୁ ହେଉଛି। ତ ଦେଖନ୍ତୁ ଆଜିର ବ୍ଲଗ୍, ଆପଣ ଜାଣିପାରିବେ ଆଗକୁ ଆଗକୁ। ଦେଖନ୍ତୁ, ବହୁତ କଷ୍ଟ ହେଲାଣି ଆଉ ଏଠି ମାନେ ରହିବାକୁ ଟୋଟାଲି ଇଚ୍ଛା ନାହିଁ। ତ ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓଟା।
କେମିତି ବେବି ଆସିବ?
ତତେ ଏଇଠି ଭଲ ଲାଗୁନି ଆଉ?
ହଁ, ଭଲ ଲାଗୁଛି। ଆଉ ସାନିଟାଇଜର।
ସାନିଟାଇଜର ଲଗାଉଛୁ।
2, 3।
ପୁଣି ବେବି ହେଲା ବେଳେ ଆସିବୁ।
3।
ହୁଁ?
What? 1, 2, 3.
ପାଠ ପଢୁଛି, କଥା କହିବୁ।
1, 2, 3. ହଁ।
ବେବି ହେଲା ବେଳେ ଆସିବୁ ନା?
ହଁ।
ବେବି ହେଲା ପରେ ତୋତେ ଡାକିବ ରୁଡୁ ଭାଇ। ତୁ ବେବିକି ନେଇ
ସରିଲାନି।
ତୁ ବେବିକି ନେଇକି ଯିବୁ ନା ଧରିକି କାଖ କରିକି?
ନା, ମୁଁ କାଖ ଫୋନ
କରିପାରିବୁନି? ତୁ ଷ୍ଟ୍ରଙ୍ଗ ନା ରୁଡଲ।
ମାମା, ଏଟା ମିଲିୟନ, ମାଇ ଗଡ।
ହଁ, ଡାକୁ।
ମିଲିୟନ ମିଲିୟନ ଗଲେ ଯାଇଥିଲି।
ତୁ ବେବିକି କାଖ କରିକି ନବୁ ନା ଗଲାବେଳେ?
4, 6, 7.
ବେବିକି କାଖ କରିକି ନବୁ ନା ଗଲାବେଳେ ଆଉ?
ତୁ କାଖ ପଡ।
You are very strong ନା ମାମା।
No, I'm not strong. I be eating everywhere. I only be a good boy. I can be mama.
ଆଉ ତୁ ବେବିକି ତାହେଲେ କ'ଣ କରିବୁ?
ଖେଳିବି ଆଉ।
ଖାଲି ଖେଳିବୁ?
ହଁ।
ଆଉ କିଛି କରିବୁନି?
ହଁ। One, two, what? One, 3, 4, 5, 6.
ବେବିକି କ୍ୟାରି କରିବୁନି?
Yes. ମୁଁ କ୍ୟାରି କରିପାରେନା, ଗୁଲୁ କ୍ୟାରି କରିପାରେନା, ପୁଚା କ୍ୟାରି କରିପାରେନା।
ଆଉ ଗୁଲୁର ପୁଚିଆ ବଡ଼ ହେଇଗଲେଣି ନା, ସେଇଥିପାଇଁ ତୁ କ୍ୟାରି କରିପାରୁନୁ। Baby small.
So small I take it.
No, Dada told but don't carry to baby. Baby very small.
It's so small.
That's why don't touch also.
It don't gulu, then it don't big.
ହଁ।
I'm not strong.
ସେ ଗୁଲୁର ଭଳିଆ ଟର୍ନ ହେଇଗଲେ, ଗ୍ରୋ କଲେ ତୁ ଧରିବୁ। ଦାଦା ଆଜି ରାଇସ୍।
ତୁ ଏକ ମୋର।
ହୁଁ, ତୁ ଏକ ତୋର। ତାକୁ ଏକାଥରେ ଏକ ଦୁଇଟା ଦିଅନି, ସେ ଦେଖିବ ମାନେ ଖାଇଦେବ ସବୁ ଜଲ୍ଦି ଜଲ୍ଦି। ଦାଦା ଆଜି ରାଇସ୍ ବି ବନେଇକି ଆଣିଛି ଆଉ ଇଏ ଏଗ୍ କରି ବି ବନେଇକି ଆଣିଛି। ଦାଦା କେତେ କଷ୍ଟ କରୁଛି ନା। ଛୁଆ ପାଇଁ ବାପା କଷ୍ଟ କରିବନି ଆଉ କିଏ କଷ୍ଟ କରିବ? ନା, ମା ଏତେ କଷ୍ଟ ପାଉଛି ଆଉ ଦାଦା ନହେଲେ ଖାଲି।
ତୁମର? ତୁମର?
ନା, ଏଇଟା ମାମା ଡାଡାର, ଏଇଟା ତୋର। ସେ ନିଜେ ନିଜେ ଖାଇଲାଣି ପୁରା ଗରମ ଗରମ। ଚେୟାରଟା ଆକ୍ଚୁଆଲି ଏଠି ଗୋଟେ ଦେବାର ଥିଲା ନା। ତମେ ସୋଫାଟା ଟାଣି ଆଣି ତା ଉପରେ ବସିପାରିବ, ସେ ଯୋଉ ଇଏ ଉପରେ, ସୋଫା ସାଇଡ଼୍ର। ହୁଁ, ଟାଇମ୍ ବସିକି ଖାଇପାରିବ, ବସ।
ଭୋକ ପ୍ରବଳ।
ହଁ ବା, ସେ କେତେବେଳକୁ ଖାଇଥିଲା। ଆଉ ରୁଡନ ଆମର ଦେଖୁଛି।
ଦି ତିନିଟା ପାରିଲାନି ତାକୁ ଏମିତି ଗେହଣା ଲାଷ୍ଟ ତାକୁ ମୁଁ ମୂଳରୁ
ଟିଭି ଚାଲିଛି। ମାନେ ରୁଡନ ମୋ ପାଖରେ ଆଜି ଶୋଇଛି। ଆଜି ରୁଡନ ମୋର ଶୋଇବୁ ନା?
ଭାଣିଜି ପାଇଗଲା ନା ଏଟା
ମାନେ ଟିଭି ଦେଖିବୁ ନା ମୋବାଇଲ?
ସେଟାର ସିଏ ପୁଣି ବିସିଏ ଛୁଆ।
ରୁଡନ ମୋର ଆଜି ଏଇଠି ଶୋଇବୁ, ତା ଡାଡା ଶୋଇପାରୁନାହାନ୍ତି।
ବିସିଏ ଛୁଆ, ତାକୁ ଦେଇଛନ୍ତି 7 ଲକ୍ଷ ଟଙ୍କା।
କାଲି ସେ ଶୋଇପାରୁନାହାନ୍ତି, ଏଣେ ଅଫିସ୍ ଯାଇଥିଲେ। ଆଉ ସେଇଥିପାଇଁ ଆମେ ଭାବିଛୁ ରୁଡନକୁ ମୁଁ ଏଇଠି ଶୋଇଦେବି।
କହୁଥିଲି ଯେ ତାକୁ ମୂଳରୁ କହୁଥିଲି, ମୁଁ କାହିଁକି
ଶୋଇଲା ଭଲ ଲାଗୁଛି, ସିଏ ବି କହୁଛି ଏଇଠି ଭଲ ଲାଗୁଛି ମାମା ତୋ ପାଖରେ।
କରିଦେ, ନହେଲେ ବିଟେକ୍।
ସୋଫାରେ ସେ ଆରାମସେ ଶୋଇପାରୁନି ନା, ସେଇଥିପାଇଁ କହୁଛି।
ଶୁଣିଲାନି।
ରୁଡନକୁ ଆଜି ମୋ ପାଖରେ ଶୁଆଉଛି। ଆଉ ଏଠି ମୋର ଯେଉଁ ଫ୍ଲୁଇଡ଼ ଲାଗିଛି ସେଇଟା ସରି ଆସିଲାଣି। ଏଇଟା ଲାଷ୍ଟ, ଆଉ ଲଗେଇବେନି, କାହିଁକିନା ଡକ୍ଟର କହିଦେଇଛନ୍ତି ଅଲରେଡ଼ି ରାତି ସାରା ନ ଲଗେଇବାକୁ। ଆଉ ଆଜି ଯାହା ହଉ ଶଶୀ ଟିକେ ଆରାମସେ ଶୋଇଛନ୍ତି, କାହିଁକିନା ରୁଡନକୁ ମୁଁ ମୋ ପାଖରେ ଶୁଆଇଛି। ଭାବନ୍ତୁ ସେ ସୋଫାରେ ସେ କେମିତି ଦୁଇ ଜଣ ଶୋଉଥିଲେ। ତ ସେଇଥିପାଇଁ ମୁଁ ମୋ ପାଖରେ ଶୁଆଇଛି ଆଜି ରୁଡନକୁ। ଆଉ ଫ୍ଲୁଇଡ଼ ତ ସରି ଆସିଲାଣି, ସେମାନେ ଆସିକି କାଢ଼ିଦେବେ। କାଢ଼ିଲା ପରେ ମୁଁ ଟିକେ ଶାନ୍ତିରେ ଶୋଇବି। ଶୋଇସାରିଲା ପରେ ପୁଣି ନେକ୍ସଟ ଲଗେଇବେ, ସେ ଭୋର ଭୋର ଲଗେଇବେ। ତ ଏବେ ଦେଖନ୍ତୁ ଭୋର ଭୋର ହେଇଗଲାଣି, ତ 5ଟା ହେଇଗଲାଣି, ଦିନ ବି ଟିକେ ଟିକେ ହେଇଗଲାଣି। ତ ସିଟିଜି ଏବେ ମୋର ଚାଲିଛି। ସିଟିଜି ତ ସବୁବେଳେ 8 ଆୱାର୍ସ, ୱିଦିନ୍ 8 ଆୱାର୍ସରେ ସେମାନେ କରୁଛନ୍ତି। ସିଟିଜି ବି ଲଗେଇକି ଯାଇଛନ୍ତି ଆଉ ହାତରେ ବି ଫ୍ଲୁଇଡ଼ ଲଗେଇଦେଲେ। ତ ଫ୍ଲୁଇଡ଼ ଚାଲିଲା, ସିଟିଜି ବି ଚାଲିଲା ଏବେ। ବଟ୍ ରାତି ସାରା ନା ମୋର ଏମିତି ହେଇଛି। କାଲି ରାତିରେ ମୁଁ ଶୋଇଲା ପରେ ଯେତେବେଳେ ସେମାନେ ଷ୍ଟପ୍ କରିଦେଇକି ପଳେଇଲେ, ତାପରେ ମୁଁ ଶୋଇଛି, ମୁଁ ଆଉ ଜାଣିପାରିନି। ଟିକେ ଡିପ୍ ନିଦ ହେଇଯାଇଛି, କାହିଁକିନା ଯେହେତୁ ଏ 2 ଦିନ ହେଲା ମୋତେ ଠିକ୍ସେ ଶୁଆଇ ଦେଇନାହାନ୍ତି। ତ ମୁଁ ସେଇଥିପାଇଁ ଆଜି ଟିକେ ଭଲରେ ଶୋଇଲି। ଭଲରେ ଶୋଇଲା ପରେ ଦେଖିଲା କେଉଁଠି କ'ଣ ବାଜି ଯାଇଛି ବୋଧେ, ବ୍ଲଡ଼ ପୁରା ଜୋରରେ ବାହାରି ଆସିଥିଲା। ବ୍ଲଡ଼ ମାନେ ଏପଟ ସାଇଡ଼୍କି ବି ବାହାରି ଆସିଥିଲା। ତ ସେ ଏବେ କ୍ଲିନ୍ କରିକି ପୁଣି ଲଗେଇଲେ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଏବେ ମାନେ ଅନ୍ଧାର ହେଇଛି, ସ୍କ୍ରିନ୍ଟା ପଡ଼ିଛି ବୋଲି ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଉଛି, କ'ଣ କ'ଣ ହେଇଛି ଦେଖାଉଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ସ୍ୱାଗତ ଆମ ଚ୍ୟାନେଲକୁ। ମାନେ କାଲି ରାତିରେ ଶୋଇଲା ପରେ, କାଲି ରାତିରେ ତ ଯଦି ମାନେ ସେମାନେ ଯେମିତି କହିଲେ କି ଆସିଥିଲେ 12:30ରେ ଲାଷ୍ଟ, ମୁଁ 12:30 ପରେ ଶୋଇପଡ଼ିଥିଲି। ତାପରେ 4ଟାରେ ସେମାନେ ଆସିକି ପୁଣି ଫ୍ଲୁଇଡ଼ ଦେଲେ। ଫ୍ଲୁଇଡ଼ ଆକ୍ଚୁଆଲି ମୋର ଏଇଟା ପୁରା ଦେଖନ୍ତୁ, ବ୍ଲଡ଼ ବାହାରି ପଡ଼ିଥିଲା ପୁରା ଏତେ ବାଟ ପର୍ଯ୍ୟନ୍ତ ବ୍ଲଡ଼ ସବୁ ପଳେଇ ଆସିଥିଲା। ଏଇଟା ବନ୍ଦ କଲା ପରେ ମୋର କେମିତି କେଜାଣି ବ୍ଲଡ଼ ଲିକ୍ ହେଇଯାଇଥିଲା। ସୋ ସେଥିପାଇଁ ମୋର ବ୍ଲଡ଼ଟା ମାନେ ପୁରା ଡ୍ରାଏ ହେଇଯାଇଥିଲା, ସେ ଆଉ ଦେଇପାରିଲେନି। ମାନେ ଏଇ ଯେଉଁ ଫ୍ଲୁଇଡ଼ ଯେତେବେଳେ ଲଗେଇଲେ, ସେଟା ଆଉ ଗଲାନି ଟୋଟାଲି, ତ ପାସ୍ କଲାନି। ଯେତେବେଳେ ପାସ୍ କଲାନି, ସେଇଠୁ ପୁଣି ଡାଇରେକ୍ଟ ଇଞ୍ଜେକ୍ଟ କଲେ, ମାନେ ଏଇଟା ଏଇ ୟାରି ଭିତରେ ମାନେ ଇଞ୍ଜେକ୍ଟ କଲେ। କଲା ପରେ ଦୁଇଟା ଇଞ୍ଜେକ୍ଟ କଲା ପରେ ସେ ପୁଣି ଖୋଲିଗଲା ଭେନ୍ଟା। ତ ଜଷ୍ଟ ବ୍ଲଡ଼ର ବନ୍ଦ ହେଇଯାଇଥିଲା ବୋଲି, ଯିବାଟା ୱାଟରଟା ବନ୍ଦ ହେଇଯାଇଥିଲା ବୋଲି ସେ ବ୍ଲଡ଼ଟା ବାହାରକୁ ବାହାରିକି ଆସିନା ପୁରା ବ୍ଲକ୍ କରିଦେଇଥିଲା। ତ ପୁଣି ସେମାନେ ଟ୍ରାଏ କରିକିନା ପୁଣି ଚାଲିଲା। ଚାଲିଲା ପରେ ଟିକେ ପେନ୍ ହେଲା ଅବଶ୍ୟ, ତ ତାପରେ ଠିକ୍ଠାକ୍ ହେଇଗଲା। ତାପରେ ଏଟା ପୁଣି ସକାଳୁ ଆସିକି CTG କରିଥିଲେ। ଦେଖନ୍ତୁ, ତାର ରିପୋର୍ଟ ସବୁ ଏଇଭଳିଆ ବାହାରିଛି। ମାନେ ଏଇଟା ହେଉଛି ବେବିର ମୁଭମେଣ୍ଟ ସବୁ। ଯେତେବେଳେ ସେ ବେବି ତାର ମୁଭମେଣ୍ଟ ଭଲ ମାନେ ହେବ, ସେଟା ଏମିତି ଏମିତି ଯେଉଁ ବାହାରିଛି ତାଙ୍କ ରିପୋର୍ଟରେ, ଏମିତି ଏମିତି ଯେଉଁ ହେଇଛି, ସେଟା ବେବିର ମୁଭମେଣ୍ଟ ନେଇକି ସେ ରିପୋର୍ଟସଟା ବାହାରୁଛି। ଏଇ ରିପୋର୍ଟସଟାକୁ ସେମାନେ ଦେଖିକି ଜାଣୁଛନ୍ତି ଯେ ବେବିର ମୁଭମେଣ୍ଟ ଭଲ ଅଛି କି ନାହିଁ। ମାନେ ଫ୍ଲୁଇଡ଼ ଦେଲା ପରେ, ମାନେ ଏମନିଓଟିକ୍ ଫ୍ଲୁଇଡ଼ଟା ଭଲ ରହିଲେ ଆକ୍ଚୁଆଲି ବେବି ମୁଭମେଣ୍ଟ ବହୁତ ଭଲ ହୁଏ। ତ ସେଇଥିପାଇଁ ଏମନିଓଟିକ୍ ଫ୍ଲୁଇଡ଼ଟା ବହୁତ ମାନେ ଭଲ ପୁରା ଠିକ୍ସେ ରହିବା ଦରକାର ଲାଷ୍ଟ ପର୍ଯ୍ୟନ୍ତ। ଆଉ ପତା ନାହିଁ ମୁଁ ପାଣି କମ୍ ପିଇଲି କି କ'ଣ, ସେଇଥିପାଇଁ ମୋର ଏତେ କମିଗଲା, ମାନେ 48% ହେଇଯାଇଥିଲା। ତ ସେଇଥିପାଇଁ ସେମାନେ ବାଧ୍ୟ ହେଇକି ଫ୍ଲୁଇଡ଼ ଲେବୁଲ୍ ବଢ଼ାଇବା ପାଇଁ, ଆଟଲିଷ୍ଟ 80% ହେଇଗଲେ ଡକ୍ଟର ସାଟିସ୍ଫାଏଡ଼୍ ହେଇଯିବେ। ତ ସେଇଥିପାଇଁ ଆଜି ପୁଣି ଅଲ୍ଟ୍ରାସାଉଣ୍ଡ ଅଛି। ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିବ ମୋର କେତେ ପରସେଣ୍ଟ ଲେବୁଲ୍ ଠିକ୍ ହେଇଗଲା କି କ'ଣ। ଅଲ୍ଟ୍ରାସାଉଣ୍ଡ ପରେ ଯଦି ମୋର 80% ଆସିଗଲା, ତାହେଲେ 80% ପାଖାପାଖି ବି ଆସିଗଲେ ସେମାନେ ମୋତେ ଛାଡ଼ିଦେବେ ଆଜି, ଡିସଚାର୍ଜ ହେଇଯିବି। ଯଦି ନ ହେଇଥିବ, ପୁଣି ସେମାନେ
ବ୍ରସ୍ କଲୁ?
ନା, ମୁଁ ବ୍ରସ୍ଟା ପାଉନି ମୋତେ।
ବ୍ରସ୍ ଆଣୁନି?
ଖାଲି ଯିବ ଜରା।
ଖାଲି ଯିବ ଦେଲା ପେଷ୍ଟ।
ପେଷ୍ଟ ମତେ ଗନ୍ଧ ହେଉଛି।
ବ୍ରସ୍ ତ କେବେ ଘଷୁନ କି?
ବ୍ରସ୍ ମୁଁ ଘଷୁନାହିଁ, କିନ୍ତୁ ତ ଯେଉଁ ଦାନ୍ତ କାଠି ନେଇ ଆସିଥାନ୍ତା ନା, ଅଛି ଫ୍ରିଜ୍।
ଦାନ୍ତ କାଠି ପାଇଲି।
ଫ୍ରିଜ୍ରେ ଥିଲା। ତ ସେଇଥିପାଇଁ ଆଜି ଭଗବାନ କରନ୍ତୁ ମୋତେ ଡିସଚାର୍ଜ କରିଦିଅନ୍ତୁ, ମୁଁ ଠିକ୍ ଠାକ୍।
ବ୍ରସ୍ କରିଦେ, ବ୍ରସ୍ କରି।
ସେ ଶୋଇପଡ଼ୁ ଟିକେ।
କାହିଁକି ବାବା?
ତାର ବ୍ରସ୍ ଆଣୁନ, ବ୍ରସ୍ ଆଣିଲେ ସେଇଠି ଖାଇ ପିଇ ରହି। ସୋ ଖାଇବା ବି ଦେଇଦେଲେଣି ଆଣିକି ପୁରା 7ଟା ବେଳୁ ସେମାନେ ଖାଇବାକୁ ଦେଇ ଦେଉଛନ୍ତି। ତ
ଆଚ୍ଛା।
ମୁଁ ଯାଉଛି ଏବେ ବ୍ରସ୍ ଫ୍ରସ୍ କରିକି ଖାଇବି। ସେମାନେ 9ଟା 10ଟା ବେଳକୁ ଅଲ୍ଟ୍ରାସାଉଣ୍ଡ କରିବେ ବୋଲି କହିଛନ୍ତି। ଆଜି ଛାଡ଼ି ଦିଅନ୍ତୁ, ଆମର ହେଇଯାଇଥାଉ ସବୁ ଠିକ୍ଠାକ୍। ସବୁ ଚାଲନ୍ତୁ, ମୁଁ ଯାଉଛି ଏବେ ବ୍ରସ୍ କରିକି ଖାଇବା। ରୁଡନ୍ କାଲି ମୋ ପାଖରେ ଶୋଇଛି।
ଶାନ୍ତିରେ।
କାଲି ମୋ ପାଖରେ ଶାନ୍ତିରେ ଶୋଇଛି, ଶାନ୍ତିରେ ଶୋଇ। ମୁଁ କ'ଣ କଲି ଜାଣିଛ ନା? ମୁଁ ଉପରକୁ ଉଠିଗଲି, ସେ ତାକୁ ସେ ତଳକୁ ପଳେଇଲା। ସେ ଆପେ ଆପେ ତଳକୁ ପଳେଇଲା। ମୁଁ ଯେମିତି ଏଇଟା ଫ୍ଲାଟ୍ କରିଦେଲି, ସେ ଆପେ ଆପେ ହଉନି ତମେ ସୋଫାରେ ଆଉ ନିଦ କଣ?
ମତେ ବି ନିଦ। ଏଇଟା ସୋଫା ଟାଇମ୍।
ହଁ, ସେ ଡାଉନ୍ ହେଇଯାଉଛି ସେପଟକୁ।
ମୁଁ ଏପଟେ ଜମା।
ତମେ ତା ପାଇଁ ଡାଉନ୍ କରିଥିଲ, ତମେ ଏମିତି କରିଦେଇଥାନ୍ତ ନା, ସେ ରହିଥାନ୍ତା। ତମେ ସେପଟଟାକୁ ଇଏ କରିଦେଇଛ ବୋଲି ସେ ଗଳି ଯାଉଛି। ତମେ ଏକୁଟିଆ ଶୋଇଥିଲ, କାଲି ଟାଣି ଦେଇଥାନ୍ତ। ସେ ଗଳିଗଲାଣି, ଏପଟରୁ ଉଠି ଯାଉଛି, ସେପଟକୁ ଗଳି ଯାଉଛି।
ରୁଡନ୍, ତୁ ଯିବୁ ନା ନାଇଁ?
ଯଦି ଏଇଭଳିଆ ଡେଲିଭରି ଟାଇମ୍ରେ ଏଇଭଳିଆ ସୋଫା ପଡ଼ିବ, ବଡ଼ ହଇରାଣ।
ଏଇଭଳିଆ।
ସବୁଆଡ଼େ ନା।
ଡେଲିଭରି ପରେ ଏଇଭଳିଆ ରୁମ୍ ଦେବେ।
ହଁ।
ଆଉ ମୁଁ ସପ ନେଇ ଆସିବି।
ହୁଁ, ବଡ଼ ଅସୁବିଧା ସପରେ ଶୋଇବାକୁ।
ଜଣେ ତ ରହିବ, 50 ଜଣ ରହିବ।
ଜଣେ ମାନେ ତମେ ଦି ଜଣ ତ ରହିବ, ଆଉ କିଏ ରହିବ? ଯଦି ମାନେ କେହି ନ ଆସିଲେ ବୋଉ ହେରିକା, ତାହେଲେ ତ ମେଡ଼୍ ତ ଯାହା ନାହିଁ, ରାତିରେ ତମେ ରହିବ ନା। ସିଏ ସିନା ଦିନ ରହିବ, ତମେ ରାତିରେ ରହିବ। ଶୋଇବାଟା ତମେ ଶୋଇବା। ରୁଡନ୍, ଉଠି ପଡ଼, ଯିବା ବା ଆଜି। ଠାକୁରଙ୍କୁ ଡାକ ଟିକେ, ପଳେଇବା ଆଜି।
ଆସ।
ତାକୁ ଇଚ୍ଛା ଅଛି ନା ଯିବା ପାଇଁ, ପଚାର।
ଯିବୁନି?
ତାକୁ ଭଲ ତା ହୋଟେଲ ଭାବି ତମ ପାଇଁ ଏଇଟା ହୋଟେଲ ଯେ ପେସେଣ୍ଟ ଟିକେ ହସ୍ପିଟାଲ ଲାଗୁଛି, କିନ୍ତୁ ନହେଲେ ତମ ପାଇଁ ହୋଟେଲ।
ତୁ ଏଇ ସୁବିଧା।
ହଁ, ଯିବା ଏବେ ବ୍ରସ୍ କରିବା। ଉପମା ଦେଇଛନ୍ତି, କହିଥିଲା ନା କାଲି ଦବ। ଫିନିଶ କରିଦେବ ୱାଟର। ଉପମା ଦେଇଛି, ଆଉ ଦେଇଛି ତା ସହିତ ଚଟନି, ଓଟ୍ ମିଲ୍ ଆଉ ସ୍ୟାଣ୍ଡୱିଚ୍।
ଆଉ କେତେ ବ୍ରେକଫାଷ୍ଟ?
ହଁ, କାଲି ମୋ ବ୍ରେକଫାଷ୍ଟଟା ପୁରା ହେଇଯାଇଥିଲା ଠିକ୍, କାହିଁକିନା ଇଡଲି ଦେଇନଥିଲା ନା। ପେଟ ଫୁଲ୍।
ଟୁଡନ୍, ଡ୍ରିଙ୍କ କର ୱାଟର ଜଲ୍ଦି।
ବ୍ରସ୍ କରିସାରିଲାଣି, ୱାଟର ପିଦେ। କୋଉଠି ଯଦି ହବ ହବ, ନହେଲେ ନାହିଁ ଖାଇଦେବୁ। ପୁଣି ଡାଡା ସାଙ୍ଗେ ଯାଇକି ସେଠି ଖାଇଦେବ ନା। ଏବେ ଡାଡା ବେଟା ଚାଲିଲେ, ଖାଇକି ଆସିବେ କାମ ସାରିକି। ବାଇ ରୁଡନ୍, ଜଲ୍ଦି ପଳେଇ ଆସିବ, ମୋତେ ଅଲ୍ଟ୍ରାସାଉଣ୍ଡ ପାଇଁ ଡାକି। ମୁଁ ଯାଉଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଭଗବାନଙ୍କୁ ଡାକୁଛି ସେ ସବୁ ଠିକ୍ଠାକ୍ ହେଇଯାଇଥାଉ, ମୋତେ ଆଉ ନ ରଖନ୍ତୁ ଏଠି, ଡିସଚାର୍ଜ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ମୁଁ ଅଲ୍ଟ୍ରାସାଉଣ୍ଡ ହେଲା ପରେ ମୁଁ ଆପଣଙ୍କୁ କହିବି, ଡକ୍ଟର ଚେକ୍ କରିସାରିଲା ପରେ କ'ଣ ହେଉଛି କ'ଣ ନାହିଁ। ଶଶୀ ୟା ପରେ ଅଫିସ୍ ଯିବେ, ରୁଡନ୍ ରହିବ, ଦୁର୍ଗା ବି ଆସିବ। ମୁଁ ପରେ କଥା ହେଉଛି ଆପଣଙ୍କ ସହିତ। ବାଏ ବାଏ କରନ୍ତୁ, ଅଫିସ୍ ଯାଉଛି।
Bye bye.
ଖାଲି ବାଏ ହାଇ।
ଆଚ୍ଛା।
ଫ୍ରେଣ୍ଡସ୍, ଆଜି ଅଲ୍ଟ୍ରାସାଉଣ୍ଡ ପରେ ମୋତେ ଡକ୍ଟର ତ ଆସିନାହାନ୍ତି ଚେକ୍ କରିବା ପାଇଁ। ସିଏ ଆସିବେ ଇଭିନିଂ ଟାଇମ୍ରେ, ତାଙ୍କର ଏବେ ଡ୍ୟୁଟି ଆୱାର ଅଛି। ତ ମୋତେ ଯେଉଁ ଅଲ୍ଟ୍ରାସାଉଣ୍ଡ ଯେଉଁ ଡକ୍ଟର ମୋତେ ଦେଖିଲେ, ଅଲ୍ଟ୍ରାସାଉଣ୍ଡରେ ଡକ୍ଟର ଦେଖିକି ମୁଁ ଖାଲି ପଚାରିଲି ଯେତେବେଳେ, ମୋତେ ଖାଲି କହିଲେ ଯେ ଲିକ୍ୱିଡ଼ର ଯେଉଁ ଫ୍ଲୁଇଡ଼ ଦିଆହେଉଛି ସେପଟେ କିଛି ବି ଇନକ୍ରିଜ୍ ହେଇନି, ମାନେ ମୋର ଆଉଟପୁଟ୍ ବହୁତ ଯାଉଛି, ମାନେ ୟୁରିନ୍ ପଳାଉଛି, ତ ଫ୍ଲୁଇଡ଼ର ଭ୍ୟାଲ୍ୟୁ କିଛି ରହୁନି, ମାନେ ଟିକେ ଜଷ୍ଟ ଏମିତି ବଢ଼ିଛି, ସେମିତି ବଢ଼ିନି କିଛି। ବଟ୍ ଆଜି ମୁଁ ଜାଣିନି ଡକ୍ଟର ଦେଖିଲା ପରେ ସେ କ'ଣ କହିବେ। ଡକ୍ଟରକୁ ରିପୋର୍ଟ ସେମାନେ ସେଣ୍ଡ କରିଦେଇଛନ୍ତି, ଡକ୍ଟର ଆସିଲେ କହିବେ ଯାହା। ଏପର୍ଯ୍ୟନ୍ତ ବେବିର ୱେଟ୍ ବି କିଛି ବି ଗେନ୍ ହେଇନି, ସେଇ 2 କିଲୋ, 2.1, 2.2 ଏମିତି ଅଛି। ତ ମେ ବି ସେମାନେ ଜଲ୍ଦି ଅପରେଟ୍ କରିଦେବେ, ମାନେ ସିଜର୍ କରିଦେବେ। ତ ଆଜି କଥା ହେଲା ପରେ ତ ଜଣାପଡ଼ିବ, ସେମିତି କିଛି ତ ଜଣାପଡ଼ିନି। ଯାହା ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣେଇବି। ବହୁତ ଟେନସନ୍ ହେଇଗଲିଣି, ମାନେ ଘରୁ କେହି ଆସିପାରିଲେନି ଆଉ ଏଠି ମେଡ଼୍ ବି ମୁଁ ଫୁଲ୍ ଟାଇମ୍ ମେଡ଼୍ ଏପର୍ଯ୍ୟନ୍ତ ରଖିବା ପାଇଁ ପ୍ରିପେୟାର ହେଇନି, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ନଥିଲା। 24th ଅଗଷ୍ଟରେ ମୋର ଡ୍ୟୁ ଡେଟ୍, ତ ମୁଁ ସେମିତି କିଛି ଭାବିନଥିଲି। ଆଉ ଯଦି ବି ଆଗୁଆ ହେଇଥାନ୍ତା, ମୁଁ 10 ତାରିଖରୁ ରଖିବି ବୋଲି ଭାବିଥିଲି ଯେ ମେଡ଼୍କୁ, ଯେ ଫୁଲ୍ ଟାଇମ୍ ମେଡ଼୍ ରଖିବି ତାକୁ। ଇଏ ଯେଉଁ କାମ କରୁଛି ଦୁର୍ଗା, ସେ ଖାଲି ଘଣ୍ଟେ ପାଇଁ କାମ କରୁଛି, ମାନେ ଜଷ୍ଟ ଏମିତି ମପିଂ, ଘର ପୋଛା ଲଗାଇବା, ଝାଡ଼ୁ କରିବା ଆଉ ଲୁଗା ସଫା କରିବା, ଏମିତି ଆଉଟସାଇଡ଼୍ କାମ ସବୁ କରୁଛି। ମାନେ ଯେଉଁଟା ତା କାମ ସେଗୁଡ଼ା ସବୁ ଏଇ କାମ କରୁଛି। ବଟ୍ ଯେଉଁ ଫୁଲ୍ ଟାଇମ୍ ମେଡ଼୍ ରଖିବି, ମାନେ ମୋ ପାଖରେ ସେ ରହିବ ପୁରା, ରୁଡନ୍ କଥା ବୁଝିବ ଆଉ ମୋ କଥା ବୁଝିବ। ତ ସେଇଥିପାଇଁ ଆଣ୍ଟି ସାଙ୍ଗରେ ଖେଳୁଛି, ତ ସେଇଥିପାଇଁ ତାକୁ ତ ନିହାତି ରଖିବାକୁ ପଡ଼ିବ। ମୁଁ ଭାବିଥିଲି ଘରୁ କେହି ଆସିଯିବେ ତ ରୁଡନ୍କୁ ସମ୍ଭାଳି ନେବେ, ଆଉ ମାନେ ସେଇଆ ଭାବିକି ରହିଯାଇଥିଲି। ଘରୁ ତ ଆସିବାର ଥିଲା, ଆସିପାରୁନାହାନ୍ତି। ଆଉ ଇଏ ବି ସିଜର୍ କରିବା ପାଇଁ ପୁରା ରେଡ଼ି ହେଇଗଲେଣି। ତ ମୁଁ ଖାଲି ଠାକୁରଙ୍କୁ ଡାକୁଛି ଯେ 10 ତାରିଖ ପରେ ହଉ। 10 ତାରିଖ ଯଦି ଏପଟରୁ ହେଇଯିବ, ବହୁତ ପ୍ରୋବ୍ଲେମ୍ ହେଇଯିବ, ମାନେ ମେଡ଼୍ ଏପର୍ଯ୍ୟନ୍ତ ମିଳୁନାହାନ୍ତି।
What is
କ'ଣ କରିବି ବୁଝିପାରୁନି। ଶଶୀ ବି ବହୁତ ଟେନସନ୍, ମୁଁ ବି ବହୁତ ଟେନସନ୍। ଦେଖାଯାଉ କ'ଣ ହେଉଛି। ମେନ୍ ହେଉଛି ରୁଡନ୍କୁ କେୟାର ନେବା। ରୁଡନ୍ର ସେ ଖାଇବା ତାର ଏସବୁ କେହି ବୁଝିବେନି। ମାନେ ଶଶୀ ଅଫିସ୍ ଟୋଟାଲି ବନ୍ଦ କରିପାରିବେନି, ତାଙ୍କ ପ୍ରୋବେସନ୍ ପିରିୟଡ଼। ଏଠି ରୁଲ୍ ହେଉଛି, ଏଠି ରୁଲ୍ କ'ଣ ମୋତେ ଲାଗୁଛି ଇଣ୍ଡିଆରେ ବି ସେଇ ସେମ୍ ରୁଲ୍ ଥିବ। ପ୍ରୋବେସନାରୀ ପିରିୟଡ଼ ନ ଗଲା ପର୍ଯ୍ୟନ୍ତ ସେ ନା ଛୁଟି କିଛି ବି ନେଇପାରିବେନି। ଏମର୍ଜେନ୍ସିରେ ଗୋଟେ 2 ଦିନ ସେ ଡେଲିଭରି ଟାଇମ୍ରେ ନେବେ। ତ ସେଇଥିପାଇଁ ମୁଁ ଏ ଟାଇମ୍ରେ ମନା କଲି, ମୁଁ ଛୁଟି ନିଅନି। ଗୋଟେ ଦିନ ବି ସେ ତାଙ୍କୁ ମନା କଲି, ନା ଛୁଟି ନେବା ଦରକାର ନାହିଁ। ବଟ୍ ଲେଟ୍ରେ ଯାଉଛନ୍ତି, 11ଟା ବେଳେ ଯାଉଛନ୍ତି ସେ, ଆଉ ଲେଟ୍ରେ ବି ଆସୁଛନ୍ତି, ତ କଭର୍ ହେଇଯାଉଛି, ଛୁଟି ନେବା ଜରୁରୀ ହେଉନି। ଡେଲିଭରି ଟାଇମ୍ରେ ସେ ମେ ବି ଗୋଟେ ଦିନ 2 ଦିନ ନେବାକୁ ପଡ଼ିବ ତାଙ୍କୁ। ଆଉ ଯଦି ମେଡ଼୍ ନ ମିଳିଲେ ତ ବହୁତ ଅସୁବିଧା ହେଇଯିବ। ଆଉ ବୋଉ ଆସିବା କଥା, ସିଏ ବି ଆସିପାରୁନି। ତାର ଯେଉଁ ପାସପୋର୍ଟ ବି ଏପର୍ଯ୍ୟନ୍ତ ହେଇପାରିନି। ଦେଖାଯାଉ କ'ଣ ହେଉଛି, ମୁଁ ତ କିଛି ବୁଝିପାରୁନି। ଇଏ ତ ଲାଗିକି ରହିଛି, ତଥାପି କିଛି ଫରକ ପଡ଼ୁନି। ତ ପୁରା ମୁଁ ଭାବିଲିଣି ଘର କରିକି ଏଇଠି ରହିଯିବି। ଓକେ ଫ୍ରେଣ୍ଡସ୍, ଡକ୍ଟର ଆସିକି ଚେକ୍ କରନ୍ତୁ, ମୁଁ ଆପଣଙ୍କୁ ଜଣାଉଛି କ'ଣ ଅପଡ଼େଟ୍। ଆଉ ଇଏ ଦୁଇ ଜଣ ତାଙ୍କର ଖେଳୁଛନ୍ତି। ତୁ କ'ଣ କରୁଛୁ ସେଠି? ତୁ କରୁଛୁ କ'ଣ? କାହା ସାଙ୍ଗରେ କଥା ହଉଛୁ? କାହା ସାଙ୍ଗରେ କଥା ହଉଛୁ?
Ma'am, I'm angry.
Uncle.
No.
Uncle.
Ma'am, sir.
ଏଠି ଖାଇବା ଆମର ସରିଗଲାଣି ଆଉ ଦୁର୍ଗା ବି ଖାଇସାରିଲାଣି, ରୁଡନ୍ ବି ଖାଇସାରିଲାଣି। ଖାଲି ତା ଡାଡା ନେଇକି, ଡାଡା ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଅଫିସରୁ ଆସିବେ ଖାଇବେ। ତ ଅଫିସରୁ ଲଞ୍ଚ ଟାଇମ୍ରେ ଆସୁଛନ୍ତି ଡେଲି, ରୁଡନ୍ ପାଇଁ ଖାଇବା ନେଇକି ଆସୁଛନ୍ତି। ରୁଡନ୍ ଖାଲି ମୋ ପାଖରେ, ମୋତେ ଯେତିକି ଖାଇବାକୁ ଦେଇଥିଲେ ରୁଡନ୍କୁ ଟିକେ ଖୋଇ ଦେଇଥିଲି। ଦୁର୍ଗା ତାର ଖାଇସାରିଲାଣି। ସିଏ ତାର ଆଜି ଆଉ ମନା କଲା ଯେ ମୁଁ ବାହାର ଖାଇବା ଖାଇବିନି, ତା ଦେହ ତାକୁ ଭଲ ଲାଗୁନି। ସେଇଥିପାଇଁ ସେ ନିଜେ ଘରୁ ବନେଇକି ଆଣି ଖାଇଲା, ବନେଇକି ଆଣିଥିଲା, ସେଇଆକୁ ଖାଇଲା। ଆଉ ରୁଡନ୍ ଖାଇବୁ, ମୁଁ ତ ଅଳ୍ପ ଟିକେ ଖାଇଛି।
No, I'm gonna say.
ମୁଁ ଏମିତି କହିଛି, ଏଇ ରୁଡନ୍, ଆଣ୍ଟି ଫୋନ୍ ଭାଙ୍ଗିବ। ତ ଦେଖାଯାଉ, ମୋତେ ଯଦି ଟିକେ ଭଲ ଲାଗିବ, ମୁଁ ବି ଅଧା ରୁଡନ୍ ଖାଇଦେଲି। ତ ଏଠି ରୁଡନ୍ ଶୋଇବାର ନାହିଁ ଆଜି। ଖରାବେଳେ ଟିକେ ରୁଡନ୍ ଶୋଇଲେ ତ ଭଲ ଲାଗନ୍ତା। ଶୋ ଟିକେ। କ'ଣ କହୁଛୁ ତମେ? 3ଟା ବେଳେ ଟାଇମ୍ ହେଲା। ରୁଡନ୍ ଆଉ ଟିକେ ଖାଇ ଦେଇଛି ବୋଲି, ନା ଭୋକ ଲାଗିଥାନ୍ତା ତାକୁ। ଜୁସ୍ ଗୁଡ଼ା ବି ପିଇଦେଲାଣି। ଜୁସ୍ ବି ପିଇ ଦେଇଛି। ଖାଇଦିଅ ଜଲ୍ଦି ଜଲ୍ଦି।
ରୁଡନ୍ କାଇଁ?
ଆସିବ। ତାକୁ ସେ ଖୋଇଦବ, ତମେ ଖାଇ।
ଉଠିନି। ମୁଁ ଆଉ ଯଦି ଇନକ୍ରିଜ୍ ନ ହେଉଛି, ମୁଁ ଫାଲତୁରେ ଏଠି ପଶିବା କିଛି ଦରକାର ନାହିଁ। ଆମେ ଆସିବୁ, ତମର କ'ଣ କିଛି ପ୍ଲାନ୍ କୁହ।
The plan is moving the hook.
ମାନେ କୋଉଦିନ କ'ଣ କରିବ ସେ ସିଜର, ତାପରେ ମୁଁ କହିବି, ତମ ସହିତ କଥା ହବ ନା ସେ।
ତୁ ମୋତେ କଲ୍ କରିବୁ ମୁଁ ତୁ ସ୍ପିକର ଅନ୍ କରିକି ରଖ।
ହଁ। ନା, ଏଇଟା ପଳେଇଲା।
మరి మాట్లాడకుండా మరి ఎలా తెలుస్తుంది?
ଫ୍ରେଣ୍ଡସ୍, ଇଏ ଏବେ ସିଏ କଥା ହେଉଛି।
సరే అయితే నేను
ମାନେ ମୋର ଏବେ ଗୋଟେ ଫୁଲ୍ ଟାଇମ୍ ଦରକାର ଅଛି, ତ ସିଏ ବି ମୋର ଠିକ୍ କରିଦେଉଛି। ଏବେ ଜଣଙ୍କ ସହିତ କଥା ହେଉଛି ଯେ ଫୁଲ୍ ଟାଇମ୍ କେହି ମିଳିଯିବେ ଯଦି, ତ ମୁଁ ତାକୁ କହିଛି ତୁ ଠିକ୍ କରିଦେ ଗୋଟେ କାହାକୁ, କାହିଁକିନା ମୋର ତ ଏବେ ଦରକାର।
वो ज़्यादा टाइम बैठता है ना मैडम, ऐसा होता है शायद। वो पूछ लो डॉक्टर को।
नहीं तो इतना नहीं हो रहा था।
हाँ।
थोड़ा हो रहा था, बाकी इतना नहीं हो रहा था।
आज ज़्यादा है क्या?
मैंने बोल दिया, अल्ट्रासाउंड के टाइम में भी मैं बोला।
हाँ।
मेरे को हो रहा है ज़्यादा। ଏଠି ଫ୍ରେଣ୍ଡସ୍, ମୁଁ ଟିକେ ଚାଲୁଛି, ଧୀରେ ଧୀରେ ଟିକେ ୱାକ୍ କରୁଛି। ଆଉ ମୋର ପେଟରେ ବି ପେନ୍ ଅଛି। ମୁଁ ଡକ୍ଟରଙ୍କୁ ଆଜି ପଚାରିଥିଲି ଅଲ୍ଟ୍ରାସାଉଣ୍ଡ ବେଳେ କି କିଛି ପ୍ରୋବ୍ଲେମ୍ ଅଛି କି, ଗୋଟେ ସାଇଡ଼୍ରେ ଜଷ୍ଟ କାଟୁଛି, ତ ସେଇଥିପାଇଁ ମୁଁ ପଚାରିଥିଲି। ଆଉ ସେଇ କଥା ଦୁର୍ଗା ବି କହୁଛି। ଆଉ ଦୁର୍ଗାର ହଜବେଣ୍ଡ ବି ଆଜି ଆସିଥିଲେ, ସେ ବି ମାନେ ଦେଖିବାକୁ ଏମିତି ଆସିଥିଲେ, ମ୍ୟାଡ଼ାମଙ୍କର କ'ଣ ହେଇଛି, ତ ଦେଖିକି ଗଲେ। ଦୁର୍ଗା ଏପର୍ଯ୍ୟନ୍ତ ଯାଇନି, ଶଶୀ ଆସିଲେ ସେ ଯିବ। ସେ ପଳେଇଲା ପରେ ନେକ୍ସଟ ବ୍ଲଗ୍ ମୁଁ ଭାବୁଛି ଇଭିନିଂରୁ ଷ୍ଟାର୍ଟ କରିବି। ଆଉ ଏ ବ୍ଲଗ୍ରେ ଆଡ଼୍ କଲେ ସବୁକିଛି ଆପଣ ବହୁତ ଲମ୍ବା ହେଇଯିବ ଆଉ ଦେଖିକି ବି ବୋର୍ ହେଇଯିବେ, ତ ଆପଣ ପୁଣି ଦେଖନ୍ତୁ। ଏଠି ଦେଖନ୍ତୁ ରୁଡନ୍ ମୋର କ'ଣ କରୁଛି।
How to make a picture.
Exercise ଯେଉଁ, ସରି, ମାନେ ଇଞ୍ଜେକ୍ସନ୍ ଦେଉଛି। ତ ଏବେ ଶଶୀ ଆସନ୍ତୁ, ତାପରେ ମୁଁ ନେକ୍ସଟ ବ୍ଲଗ୍ ବନେଇବି। ନେକ୍ସଟ ବ୍ଲଗ୍ ପୁଣି ଆଜି ଇଭିନିଂରୁ କାଲି ମର୍ଣ୍ଣିଂରେ ଯାହା ହେବ ସବୁ ଦେଖିବେ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ଆଉ ଗୋଟେ ବ୍ଲଗ୍ରେ।